ନଜର ପକାନ୍ତୁ ଏହି ରାସ୍ତା ଉପରେ। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଉପାନ୍ତରେ ଥିବା ଜଉରା ଭଉଁରା ପଞ୍ଚାୟତର ରାସ୍ତା। ଅଇଁଲା ଛାଟରୁ ସୁଲିଆ ପର୍ଯ୍ୟନ୍ତ ଏହା ସଂଯୋଗ କରୁଛି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି। ହେଲେ ଦୀର୍ଘ ଦିନ ହେଲା ମରାମତି ହୋଇନଥିବାରୁ ରାସ୍ତାରୁ ପିଚୁ ଉଠି ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଦୁଇଚକିଆ ଯାନ ଯିବା ବି ମୁସ୍କିଲ। ମରାମତି ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ଇଟା ଯେନ୍ ଆମ ଠିକାଦାର ଭାଇମାନେ ଯେନ୍ କାମ କରୁଛନ୍, କାମ ଭଲସେ ନାଇଁ ହେବାକେ, କମ୍ କମ୍ ଝିଟି ଦେଇଛନ୍। ଆଗରୁ ବି ସେଟା ଖରାପ କଦର୍ଯ୍ୟ ହେଇଯାଇଛି। କେନେ 8 ଇଞ୍ଚ, କେନେ 9 ଇଞ୍ଚ, କେନେ 10 ଇଞ୍ଚ ଗାଢ଼ ହେଇଯାଇଛି, ମେଟାଲ ସବୁ ଉଠି ଯାଇଛି। ଆଉ ବୋଲେ ଏଇଟା ରାସ୍ତା ପୁରା ଏକଦମ କଦର୍ଯ୍ୟ ହେଇଯାଇଛି। ହସ୍ପିଟାଲ କେନ୍ ଗାଡ଼ି ମଟରଟେ ଠେକିଲା କଲେ, ମାନେ ରିଜର୍ଭ କି କାଣା କଲେ କି ଆମ୍ବୁଲାନ୍ସ ଆସିଲେ ସେ ବଡ଼ା ଅସୁବିଧାରେ ଘଜ ଘର ଘଣ୍ଟାକର ଜାଗାରେ 5 ଘଣ୍ଟା ଲାଗିଯାଉଛି।
ଆମର ଯେନ୍ ଜଙ୍ଗରା ଭଁରା ଜିପି ଅଇଁଲା ଛାଟୁ ରାସ୍ତାଟା ଆଇଛି, ସେ ରାସ୍ତାଟା ବହୁତ କଦର୍ଯ୍ୟ। ଗେଟି ମେଟାଲ ଛାଡ଼ିକରି ଏବେ ସାଇକେଲରେ ଯିବାର୍ ଲାଗି ବି ଦୁର୍ବଳତା, ଲୋକ ଗଲେ ସେ ସାଇକେଲରେ ବି ପଡ଼ିଯିବା ଗେଟିରେ ମାଡ଼ ହେଇକରି।
ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ବିକାଶ ପାଇଁ 2012ରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 17 କିଲୋମିଟର ପିଚୁ ରାସ୍ତା ତିଆରି କରାଯାଇଥିଲା। ହେଲେ ଏହି ରାସ୍ତା ତିଆରି ହେବା ଦିନରୁ ଆଜି ପର୍ଯ୍ୟନ୍ତ ମରାମତି କରାଯାଇ ନାହିଁ। ଅପରପକ୍ଷରେ ବିଡିଓ ଓ ବିଭାଗୀୟ ଅଧିକାରୀଙ୍କ କହିବା କଥା, ନିର୍ବାଚନ ପରେ ରାସ୍ତା ମରାମତିର ବ୍ୟବସ୍ଥା କରାଯିବ।
ଏ ରାସ୍ତା ଯିଏ ବି କଣ୍ଟ୍ରାକ୍ଟର ଠିକାଦାର ବି କରୁନ୍, କିନ୍ତୁ ଭଲ କାମ ଆମେ ଶୁଣବାକେ ଦେଖବାକେ ଆରମ୍ଭ କଲୁନ ଯେ ମେଟାଲ ଫେଟାଲ ଝିଣ୍ଟିକିରି ସେମାନେ ନିମ୍ନମାନର କାମ କରବାର୍ ଲାଗି ସେମାନେ ଆଜିକା ଚାହୁଁଛନ୍। ଏବଂ ସେ ରାସ୍ତାକେ ଆମେ ଭଲ ଭାବରେ ଡାମର ପିଚୁ ଟିକେ ଭଲ ଭାବେ 2 ଇଞ୍ଚ ଚିପ୍ସ ଦେଇକିରି ଭଲସେ କାମ ଟିକେ କଲେ ଆଜି ଆମେ ସେ କଣ୍ଟ୍ରାକ୍ଟରକେ ସ୍ୱାଗତ ଜଣାବାର୍ ଲାଗି ଆମେ ବନବାସୀମାନେ ଇଚ୍ଛା ଅଛି। କିନ୍ତୁ ରାସ୍ତାଟା ନିମ୍ନମାନର ହେଲେ ସାର୍ ଆମକୁ ବହୁତ ଦୁଃଖରେ ଆମେ ଭାଙ୍ଗି ପଡ଼ମୁ।
ଯେହେତୁ ଆପଣଙ୍କ ନଜର ମାଧ୍ୟମରେ ଆସିଛେ, ଆମେ ବିଡ଼ିଓଙ୍କୁ ଧନ୍ୟ ଦେମୁ ଏବଂ ଯେହେତୁ ଆପଣ ଜାଣିଛନ୍ତି ଏବେ ପଞ୍ଚାୟତିରାଜ ଇଲେକ୍ସନ୍ ଚାଲିছে, ତ ଆମେ କୌଣସି କମିଟମେଣ୍ଟ କରି ନାଇଁ ପାରୁ ତାର ଉପରେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କରାଯିବା କଥା କରାଯିବ।
ଏବେ ଆଗକୁ ନିର୍ବାଚନ ଥିବାରୁ ରାସ୍ତା ମରାମତି ଉପରେ ଜୋର ଦେଇଛନ୍ତି ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।